ତାଙ୍କୁ ଟିକେ ପଚାରି ବୁଝିଦେବା ଖାଇବା ପିଇବା ସବୁ କ'ଣ କହୁଛନ୍ତି। ଖଟା ଲାଗୁଛି ବୋଲି ମାଛ ଖଟା ଲାଗୁଛି, ଖଟା ଲାଗୁଛି। ଆପଣ କହୁଛନ୍ତି କ'ଣ ପାଇଁ? ଆମ୍ବୁଲ ଲାଗୁଛି, ସେ ସୋରିଷ ଦେଇ ବନେଇଥିଲେ। ଖାଇବା ସବୁ କ'ଣ କଲେ? ଖାଇଛ ନା? ଖାଇନା। କେମିତି ଲାଗୁଛି ଖାଇବା? ଭଲ ହେଇଛି। ଆଉ ସବୁ କ'ଣ କହୁଛନ୍ତି, ମାଛଟା ଖଟା ଲାଗୁଛି। କ'ଣ ପାଇଁ ଖଟା ଲାଗୁଛି? ଖଟା ପକେଇଛନ୍ତି ନା ଆମ୍ବୁଲ ପକେଇଛନ୍ତି? ଆମ୍ବୁଲ ପକେଇଛନ୍ତି ନା? ହଉ, ଠିକ୍ ଅଛି। ଚେନ୍ନାଇରେ ତ ମାଛ ରେଟ୍ ବହୁତ ଅଛି, କିନ୍ତୁ ଏଠି ଏତେ ବେଶୀ ନାହିଁ। ତେଣୁ ଚେନ୍ନାଇ ଅପେକ୍ଷା ବହୁତ କମ୍ ଅଛି ମାଛ। ଭାଇ, ଭାତ ଖାଇବା ସବୁ କେତେ ଅଛି? ହଉ ହଉ।
ହାଏ, ହ୍ୟାଲୋ, ନମସ୍ତେ। ତାପରେ କଣ?
କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କର ନୂଆ ସକାଳ, ଆମର ଏକ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ସକାଳୁ ବର୍ତ୍ତମାନ ଆମେ ଉଠି ଆସୁ। ଆଉ ଯେହେତୁ ଆଜି ଆମର 11 ଦିନ, ଆଉ ଗାଁରେ ବି ଆମର ଆଜି 2 ଦିନ, ମାନେ ଆସିକି ତ ଚେନ୍ନାଇରେ ପହଞ୍ଚିଲୁ, ଆଜି ଆମର ସେକେଣ୍ଡ ଡେ। ଆଉ ଚେନ୍ନାଇରେ ତ ଉଠିବା ପାଇଁ ଟିକେ ଲେଟ୍ ହୁଏ, କାରଣ ସେଥିରେ ରାତି ଟିକେ ଲେଟ୍ରେ ପାଏ। ଆଉ ଏଠି ତ ବହୁତ ଜଲ୍ଦି ରାତି ପାଏ, ତଥାପି ଉଠିତେ ଉଠିତେ ଆମ 6:30 ଭିତରେ ହେଇଗଲା। ଆଉ ମମି ଆସିକି ସକାଳୁ ପୂଜା କରି ପଳେଇଲେଣି, ଯେହେତୁ ଆମେମାନେ ତ ପୂଜା କରିବେନି, ଆଉ ତେଣୁ ମମି ଆସିକି ସକାଳୁ ପୂଜା କରି ପଳେଇଲେଣି ଠାକୁର। ଆଉ କାଲିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ସବୁବେଳେ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବହୁତ କଷ୍ଟରେ ଭିଡ଼ିଓ ଆମେ କରୁଛୁ ଚ୍ୟାନେଲ୍ ତ ଆପଣମାନେ ଜାଣିଥିବେ। ଆଉ ମୁଁ ବିଲକୁଲ ସମୟ ହୁଏନି ଆକ୍ଚୁଆଲି। ଆଉ ବହୁତ ସାରା ଭିଡ଼ିଓ ମତଲବ ସୁଟ୍ ହେଇକି ମାନେ ଉଠେଇକି କରିକି ରଖିଛୁ, କିନ୍ତୁ ଏଡ଼ିଟ୍ କରିକି ଛାଡ଼ିବା ପାଇଁ ଆମ ପାଖରେ ସମୟ ନଥାଏ। ଆଉ ଚାଲନ୍ତୁ, ଆପଣ ଆମର ଭରସା ରହିବ କି ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ
ଏବେ ତ ଆମେ ଘରକୁ ଆସି ପହଞ୍ଚିଲୁ। ଏବେ ଡେଲି ଡେଲି ଆମର ଭିଡ଼ିଓ ହବ, ଆପଣମାନେ ଦେଖନ୍ତୁ।
ଆମ ଦିନର ମାନେ ଡେଲି ଲାଇଫରେ କିସ ହଉଛି, ଆପଣ ମାହୋଲ।
କ'ଣ ହଉଛି କ'ଣ ନାହିଁ, ଗାଁରେ ତ ଅଲଗା ପ୍ରକାର ମାନେ ମାହୋଲ ଥିବ, ସେସବୁ ବି ଆପଣମାନେ ଦେଖିବେ।
ଆଉ ମମି ଆସି ପୂଜା କରି ପଳେଇଲେଣି। ମମି କ'ଣ କହିଲେ ତମକୁ?
ସକାଳୁ ସକାଳୁ କ'ଣ ଖାଇବା ପାଇଁ?
କ'ଣ ଖାଇବା ପାଇଁ?
ସେ ଖାଲି ଆସିବେ, କ'ଣ ଖାଇବେ କ'ଣ ନାହିଁ।
କ'ଣ ମମି ତମକୁ କ'ଣ ଡାକନ୍ତି?
ପାଗଳି।
ପାଗଳି। କ'ଣ ପଚାରିଲେ?
କିସ ଖାଇବା?
ତମେ କ'ଣ କହିଲ?
ଆଜି ଖାଇବା ସୁଜି ହାଲୁଆ।
ସୁଜି ହାଲୁଆ। ଓହୋ, ଚାଲନ୍ତୁ, ମମି କେତେବେଳେ ସୁଜି ହାଲୁଆ ନେଇକି ଆସୁଛନ୍ତି। ଯଦି ମୁଁ ରହିବି ଭିଡ଼ିଓଟା କରିପାରିବି, ତାଙ୍କ ଭିଡ଼ିଓ ତ ହବନି। ଆଉ ଦେଖିବା।
ନାଇଁ, ରହିବେ, ମୁଁ ଦେଖେଇବି ଆପଣଙ୍କର ସୁଜି ହାଲୁଆ।
ସୁଜି ହାଲୁଆ, ମମିଙ୍କର ସୁଜି ହାଲୁଆ।
କାଲି କତିରୁ ଆମର କରାଯିବ।
ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆଉ ମାମୁଁ ଆସିଛୁ ମାଛ ନେବା ପାଇଁ। ଆଉ 11 ଦିନ ଖାଇବା ପାଇଁ ମାଛ ନେବା ପାଇଁ ଆସିଛୁ। ଚାଲନ୍ତୁ, ଦେଖିପାରୁଥିବେ ବହୁତ ପ୍ରକାର ମାଛ ଅଛି। ମାଛ ତ ଟିକେ କମ୍ ରେଟ୍ ବି ଅଛି, ଚେନ୍ନାଇ ଅପେକ୍ଷା ତ ଏଠି କମ୍ ରେଟ୍ ଅଛି। ଚାଲନ୍ତୁ, ମାଛ ଆଉ ପନିପରିବା କ'ଣ ସବୁ ନେଇକି ଯିବା। ଚାଲିଛି ବର୍ତ୍ତମାନ ଆମର କଟାକଟି ମାଛ। ଆଜି ରାତିରେ ମାଛ ହେବ, ମାଛ ନେବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ସେଠି ଆମର ଗାଧାନ୍ତି ବାଥରୁମ୍ ଭିତରେ, ଏଠି ଗାଁର କେମିତି ଖୋଲା ଜାଗାରେ ଗାଧା ହଉଛି। ବାଇରେ ଗାଧେଇ କେମିତି ଲାଗୁଛି? ବାଇରେ ଗାଧେଇ କେମିତି ଲାଗୁଛି?
କରିବା ଆମ କଳ।
ହୁଁ, ସେଇଟା ମୁଡ଼ିକି ସେଇଟା ଏମିତି ଗାଧେଇବା। ହଁ।
ଗାଁ ପାଣି ଅଲଗା ପ୍ରକାର।
ହଁ ନା।
ପାଣି ବି ପିଇବ ପୁରା ମିଠା। ବାହିରେ ଗୋଟେ ଫିଲ୍ଟର କରିବୁ, ଗୋଟେ ଗାଧେଇବୁ।
ହଁ।
ଆଉ ଏଠି ଗାଁ ଗାଁ। ହାଇ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇକି ଆସିକି ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ମୁଁ ଯିବି ସେଠିକି ଯେଉଁଠି ଆମର ଏକାଦଶ କର୍ମ ହେଉଛି। ଆଉ ସେଠି ଯିବା। ରଶ୍ମିତା ଏଠି ତ ରେଷ୍ଟ କରିବେ, ମୁଁ ଯିବି, ସେ ତ ଯାଉନାହାନ୍ତି।
ଆଉ ମୁଁ ଯିବି। ଚାଲ ଦେଖିବା ସେଠି କେତେ କ'ଣ କାମ ହେଲା। ସକାଳୁ ତ ମୁଁ ଆଣି ମାଛ ଫାଛ ଆଣି ସବୁ ଦେଇ ଦେଇଥିଲୁ। ଆଉ ବର୍ତ୍ତମାନ ପାଇଁ ଯିବା, ଏଠି ମାଛ ରନ୍ଧା ହେଲାଣି ନାହିଁ ଟିକେ ଦେଖିବା କେତେ କାମ କ'ଣ ଆଗେଲା, ଆମେ ଟିକେ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଏସବୁ ଏଠି ରାତିର ଖାଇବା ପାଇଁ ବର୍ତ୍ତମାନ କଟିଂ ଚାଲିଛି। ଆମର ଏକା ରହିଛି ପ୍ରତ୍ୟେକ ପନିପରିବା ପୁରା ଘାଣ୍ଟ ହେବ ଆଜି, ଘାଣ୍ଟ ମିକ୍ସ ଘାଣ୍ଟ ହେବ। ଆଉ ମୂଷା ଭାତ ବସିଛି, ଆଉ ଏପଟରେ ରହୁଛି ବାଦାମ କାଜୁ ଭଜା ହେଇ ରହିଛି। ମୁଁ ଏଇ ଆର ଭିତରେ ଦେଇଦେବ। ଇଏ ବର୍ତ୍ତମାନ ପାଇଁ ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ରେଡ଼ି ଚାଲିଛି, ଦେଖିପାରୁଥିବେ। ପନିପରିବା ସବୁ ପଡ଼ିଯାଇଛି। ମୁଁ ତ ଆସିବା ଟିକେ ଲେଟ୍ ହେଲା। ଆଉ କାମ ସବୁ ଚାଲିଛି, ରୋଷେଇଆ ସବୁ ଲାଗିଛନ୍ତି, ଦେଖିପାରୁଥିବେ ପୁରା ଅଲଗା ପ୍ରକାରରେ। ଆଉ ବାସ୍ ସବୁକିଛି ରେଡ଼ି ହେଲା ପରେ ଜଣାପଡ଼ିବ କେମିତି କ'ଣ କେତେ ରେଟିଂ ଯିବ ଖାଇବାର। ସେ ସବୁ ଫିଡ଼ବ୍ୟାକ୍ ଯେତେବେଳେ ପଚାରିବେ ତାପରେ ଜଣାପଡ଼ିବ। ଦେଖିପାରୁଥିବେ। ଏଇଟା କ'ଣ ପାଏସ ନା? ଚାଲୁ ଚାଲୁ। ଆଉ ଭାଇ, ଭାତ ଏଇଟା ଆଉ ଭାଡ଼ି ବସିବ?
ନା, ହେଇଗଲା ଆଉ।
ଖାଇବା ପିଇବା ସବୁ କେତେବେଳେ କ'ଣ ପ୍ଲାନ୍ ରହିଛି? ହଉ। ହଁ, ଏବେ ଖାଉନ, ଏବେ ଖାଅ ଖାଅ। କ'ଣ କରିବ? ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ନେଇଗଲି ଦ୍ୱିପହର ପାଇଁ, ବର୍ତ୍ତମାନ ପାଇଁ ବସିଗଲି। ସେପଟର ପିଲାମାନେ ବସିକି ଖାଉଛନ୍ତି, ଆଉ ମୁଁ ଏପଟେ ପଳେଇ ଆଇଛି ଅଲଗା ଖାଇବା ପାଇଁ। ଆଉ ଯେଉଁଟାକି ହେଇଥିଲା ଭାତ ସହିତ ମୁଣ୍ଡ ଛେଞ୍ଚଡ଼ା ହେଇଥିଲା ଯେଉଁଟା, ଆଉ ତାପରେ ଭଜା ମାଛ ନେଇଯାଇଛି। ଚାଲନ୍ତୁ, ଖାଇବାଟାକୁ ମୁଁ ବି ଖାଇନିଏ। ରାତି ପାଇଁ ତ ବର୍ତ୍ତମାନ କଟାକୁଟି ଚାଲିଛି, ରାତିରେ କ'ଣ ହେଉଛି ନାହିଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଦ୍ୱିପହର ଖାଇବା ଖାଇ ନେଉଛି, ପୁଣି ଥରେ ରାତି ଖାଇବାରେ ଦେଖା। ଦେଖିପାରୁଥିବେ, ମୁଁ ପୁଣି ପଳେଇ ଆସିଲି ଡିଷ୍ଟର୍ବ କରିବା ପାଇଁ। ଆଉ ଏଠି ମାହୋଲ କ'ଣ ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି, କ'ଣ କେମିତି ରହୁଛନ୍ତି, କେମିତି କ'ଣ ଖାଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରିବି। ମୁଁ ତ ଦେଖନ୍ତୁ ବ୍ୟାଗ୍ ଧରିକି ଆସି ଆମର ଘର ପାଇଁ ନେବି ବୋଲି। ଆଉ ବାକି କିଏ ସବୁ ଆସୁଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏ ଦେଖିପାରୁଥିବେ। ହଁ, ଚାଲୁ। ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଭାଡ଼ି ପଳେଇଲାଣି, ଆଉ ସବୁ ଖାଉଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଖାଇବି। ଖାଇଲା ପରେ କ'ଣ ରହୁଛି ନାହିଁ ପଚାରିଦେବା ଛୁଆମାନଙ୍କୁ କେମିତି କ'ଣ ଅଛି ଆଜିର ଜିନିଷପତ୍ର ସବୁ ଅଛି ହେଲା, ଆପଣମାନଙ୍କୁ କହିବି। ସବୁ କିଛି ଠିକ୍ ଠାକ୍ ଚାଲିଛି ତ? ଆପଣ କ'ଣ ଧରୁଛନ୍ତି, ଏଇଟା ଲୁଣ ନା କିସ? ହଉ, ବାକି ସବୁ ତ ଠିକ୍ ଚାଲିଛି ନା? କିଛି ଡିଷ୍ଟର୍ବାନ୍ସ ନାହିଁ ନା? ଥଣ୍ଡା ଜଣା ପଡୁଛି କି?
ବହୁତ ଥଣ୍ଡା।
କାଇଁ କିଛି ତ ଦେଖିବାକୁ
ମୋଟା ଦେଖୁନୁ, ମୋଟା ନେ ତା ମୋଟା ଦେଖ।
ହଁ।
ପାସ୍।
ଖାଇବା ପିଇବା ସବୁ ଠିକ୍ ଅଛି ତ?
பாஸ் நல்லா இருக்கா? தண்ணி குடுப்பா, ஒரு தண்ணி சாப்பிட்றா।
ଦେଖିପାରୁଥିବେ, କମେଡି ହେଇଗଲା ଟିକେ ଛୁଆମାନଙ୍କ।
ଏଇ।
ଛୁଆ ପୁରା ଖେଳ କରିଦଉଛି।
ପିଲାମାନେ, ଘାଟ ଲାଗିବ।
ଛୁଆ, ଖାଇବା ସବୁ ଠିକ୍ ଅଛି ନା? ନା ଅସୁବିଧା? ରେଣୁକା, ଖାଇବା ଠିକ୍ ଅଛି ନା? ଭଲ ଲାଗୁନି? ଛୁଆଙ୍କ ଫିଡ଼ବ୍ୟାକ୍ଟା କ'ଣ ଏତେ ଖରାପ ମିଳୁଛି?
ଭାତ।
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବେଚ୍ ବର୍ତ୍ତମାନ ପାଇଁ ବସିଛନ୍ତି। ଆଉ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ। ଇଏ ଆମର ଏଠି ଭାଉଜ ବସିଛନ୍ତି ଆଉ ପୁଅ ବସିଛନ୍ତି, କାକି ଏପଟରେ ବସିଛନ୍ତି। ଆଉ ତାଙ୍କୁ ଟିକେ ପଚାରି ବୁଝିଦେବା ଖାଇବା ପିଇବା ସବୁ କ'ଣ କହୁଛନ୍ତି। ଖଟା ଲାଗୁଛି ବୋଲି ମାଛ ଖଟା ଲାଗୁଛି ନା? ଖଟା ଲାଗୁଛି କି ଆମ୍ବୁଲ ଫାମ୍ବୁଲ ପକେଇଛନ୍ତି? କ'ଣ ପାଇଁ ଖଟା ଲାଗିଲା? ଆମ୍ବୁଲ କାହିଁକି? ଆମ୍ବୁଲ ମୋତେ ଲାଗୁନି ଦେଇଛନ୍ତି, ସେ ସୋରିଷ ଦେଇ ବନେଇଥିଲେ। ଖାଇବା ଗୁଡ଼ା ସବୁ କ'ଣ ତାର କଲେ ଆଜି? ଝୋଳ ଖାଇଛନ୍ତି ନା? ଖାଇନ ନା? ଖାଇବା ମୁଁ ଯାଉଛି, ଖାଲି ଖାଇବାଟା ଦେଇ ଆସେ ମାଆକୁ ଦେଇ ଆସିଲେ ଖାଇବା। ଦେଖିପାରୁଥିବେ, ଏଠି ବି କିଛି ଲୋକ ବସିକି ଖାଉଛନ୍ତି। ତାଙ୍କୁ ବି ଟିକେ ଆମେ ପଚାରିଦେବା କେମିତି କ'ଣ ହେଇଛି। ହେଲା, କେମିତି କ'ଣ ଲାଗୁଛି ଖାଇବା? ଭଲ ହେଇଛି। ଆଉ ସବୁ କ'ଣ କହୁଛନ୍ତି ମାଛଟା ଖଟା ଲାଗୁଛି ବୋଲି। କ'ଣ ପାଇଁ ଖଟା ଲାଗୁଛି? ଖଟା ପକେଇଛନ୍ତି ନା ଆମ୍ବୁଲ ପକେଇଛନ୍ତି?
ଆମ୍ବୁଲ ପକେଇଛନ୍ତି, ଆମ୍ବୁଲ।
ଆମ୍ବୁଲ ପକେଇଛନ୍ତି ନା? ହଉ ହଉ, ଠିକ୍ ଅଛି। ଆପଣମାନେ ଯେଉଁମାନେ ତ ଓଡ଼ିଆ ଥିବେ, ଆମ୍ବୁଲ ମାନେ କ'ଣ ଜାଣିଥିବେ ନ ଜାଣିଥିବେ, ମୋତେ କମେଣ୍ଟ କଲେ ମୁଁ ଦେଖେଇଦେବି ଖଡ଼ା ଫଡ଼ା ଆମ୍ବୁଲ। ଆଉ ଯେଉଁମାନେ ଫଡ଼ା ଆମ୍ବୁଲ କ'ଣ ଜାଣିନାହାନ୍ତି, ମୋତେ ପଚାରିବେ, ମୁଁ ଦେଖେଇବି ଫଡ଼ା ଆମ୍ବୁଲ। ଓହୋ, ଏଠି କ'ଣ ଦାଦାଙ୍କର କମ୍ପ୍ଲେନ୍ ଅଛି ସର୍ଭିସ୍ ଭଲ ହଉନି ବୋଲି। ଭାରି ଦୁଃଖର କଥା। ସଞ୍ଜୟ, ଚାଲିଛି ନା? ହଉ ହଉ, ଏନ୍ଜୟ କର, ଏନ୍ଜୟ କର। ଦେଖନ୍ତୁ ସାଙ୍ଗମାନେ, ଏମାନେ ଖାଉନାହାନ୍ତି ଖାଇବା, ଖାଇବାଟା ଭଲ ହେଇନି ବୋଲି ସେଇଥିପାଇଁ କମ୍ପ୍ଲେନ୍ ରହୁଛି। ଦେଖିପାରୁଥିବେ। କ'ଣ କରିବା କାକି, ଟିକେ ପୁସ୍ କରିଦେଲୁ ଗୋଟେ। ଆମେ ପାଟିରେ ଗୋଟେ ନାଡ଼ି ପୁରେଇ ଦେଇ ଅଧା ଧରି ଏନେ ଅନେଇବୁ। ଏଇଟା ହେଉଛି ପୁସ୍। ହେଁ, ମୁଁ ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବସିଲି ଖାଇବା ପାଇଁ। ଚାଲନ୍ତୁ, ସମସ୍ତେ ଖାଇଦେଲେଣି, ଆମେ ସବୁ ଲାଷ୍ଟରେ ଅଛୁ।
ଆମେ ଦେଇକି ଲାଷ୍ଟ।
ଭାଇ ମୁଁ ସେ ଉଠି ନାହାନ୍ତି ଯେତେବେଳେ ପର୍ଯ୍ୟନ୍ତ ବସିଛନ୍ତି ସେର।
ଡାଲି ଡାଲି। ଜଗ ଡାଲି ଆଉ ରାମକୁ ଦେ। ମୁଁ ଖାଇବା ଏ ମୁଁ ଖାଇବା। ଏ କାହିଁକି ବାପା କଥାରେ ପଡୁଛି କଣ? ତୁ ଏଠି ଡାଲି ଦେ ବାପାକୁ, ଖାଲି ମାଛ ଭାତ ସବୁ ଦଉଛୁ ତାକୁ, ଆମକୁ କିଛି ନାହିଁ।
ଏ ଡାଲି ଫାଲି ଦିଅରେ।
ଆଉ ତାକୁ ସବୁ ଦଉଛୁ, ଆମର କିଛି ନାହିଁ। ନାନୀ, ଏ ନାନୀ, ତାର ସେଇ ଖଟା କାହିଁକି ହେଲା?
ନା ନା, ବଢିଆ କଥାଟେ କହିଛୁ, ସେଟା ଗୁରୁତ୍ୱର ଭୁଲ। ଅବଢ଼ା ଆଣିଥିଲେ କଣ କରିତେ?
ଆମେ
ଅବଢ଼ାଟା ଦିଆ ତ ହେଇନି, ସେଇଟା ଗୁରୁତ୍ୱ ଭୁଲ। ଅବଢ଼ା ଦେଇନାହାନ୍ତି।
ଗୁରୁତର ଏଟା ଭୁଲ।
କାଲି ଭୋଗ ଦେଇଦେବ ସମସ୍ତଙ୍କୁ।
ହଁ, କାଲି
କାଲି ସବୁ
ବାବା ଆସୁନୁ ଖାଇବା। ଏଇଠି ବସ, ଏଇଠି ତୋର ବାଡ଼ି ଦେ। ସେଇଠି ଯିବା ତ, ଏଇଠି ଖାଇଦେ। ତୁ ପତଳୁ ନା।